ବିଦ୍ୟାଳୟ ହଷ୍ଟେଲରେ ଝାଡ଼ାବାନ୍ତି, 19 ଜଣ ମେଡିକାଲରେ ଭର୍ତ୍ତି। ବିଦ୍ୟାଳୟ ହଷ୍ଟେଲରେ ବ୍ୟାପିଲା ଡାଇରିଆ। କପ୍ତିପଦା ବ୍ଲକ ବଡ଼ ସିମୁଳିଆ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟରୁ ସାମ୍ନାକୁ ଆସିଛି ଏଭଳି ଗୋଟିଏ ଭୟଙ୍କର ଘଟଣା। ରାତି ସମୟରେ 275 ଶଯ୍ୟା ବିଶିଷ୍ଟ ଏସ୍ଏସ୍ଡି ହଷ୍ଟେଲରେ ଛାତ୍ରୀମାନଙ୍କୁ ମାଛ ଓ ଭାତ ଖାଇବାକୁ ଦିଆଯାଇଥିଲା। ହେଲେ ଅଚାନକ ରାତିରୁ ପିଲାଙ୍କ ପେଟ ବ୍ୟଥା ହେବା ଆରମ୍ଭ ହୋଇଥିଲା। ସକାଳୁ ସକାଳୁ ଅନ୍ତେବାସୀମାନଙ୍କୁ ବାନ୍ତି ହେବା ସହିତ ଝାଡ଼ା ମଧ୍ୟ ହୋଇଥିଲା, ଯାହାଦ୍ୱାରା ଛାତ୍ରୀମାନେ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଛାତ୍ରୀମାନଙ୍କୁ ଚିକିତ୍ସା ନିମନ୍ତେ କପ୍ତିପଦା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଏବେ 19ରୁ ଅଧିକ ଅନ୍ତେବାସିନୀ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏବେ ବିଦ୍ୟାଳୟରେ କପ୍ତିପଦାରୁ ଏକ ମେଡିକାଲ ଟିମ୍ ଯାଇଛନ୍ତି, ଯାହାକି ବିଦ୍ୟାଳୟରେ ପହଞ୍ଚିଥିବା ମେଡିକାଲ ଟିମ୍ ଏବେ ସମସ୍ତ ଅନ୍ତେବାସିନୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛନ୍ତି। ତେବେ କେଉଁ କାରଣରୁ ଝାଡ଼ାବାନ୍ତି ବ୍ୟାପିଲା, ତାହାର କାରଣ ଖୋଜାଯାଉଛି। ଖାଦ୍ୟରେ ଅନିୟମିତତା ନା ଅନ୍ୟ କୌଣସି କାରଣ ରହିଛି, ତାହା ଏବେ ଯାଞ୍ଚ କରାଯାଉଛି।
ଯଦି ଆପଣ ନାଁ କ'ଣ ଟିକେ କହିଲେ?
ମୋ ନାଁ ସରୋଜିନୀ ହାଁସଦା, ବଡ଼ସିମୁଳିଆ ଏସ୍ଏଚ୍ଜିର ମ୍ୟାଟ୍ରନ୍। ଆମେ ସକାଳେ 10ଟାରେ ଆସିଲୁ। ତାପରେ ପିଲାଙ୍କୁ ଆଡ଼ମିଟ୍ ହେଲା ପରେ ଏଠି ସାଲାଇନ୍ ଦିଆଗଲା 2ଟା ଲେଖାଏଁ। ସେଇ ଭିତରୁ 2ଟା ପିଲାଙ୍କୁ ଥରେ ଲେଖାଏଁ ଝାଡ଼ା ହେଇଛି, ଆଉ ପିଲା ସବୁ ଠିକ୍ ଅଛନ୍ତି।
ଆଉ କେତେ ଜଣ ପିଲା ଏଠି ଆଡ଼ମିସନ୍ ହେଇଛନ୍ତି?
6ଟା ପିଲା।
ଆଚ୍ଛା, କ'ଣ ଖାଇବାକୁ ଦେଇଥିଲେ? କ'ଣ ପାଇଁ ଇଞ୍ଜେକ୍ସନ୍?
ଦ୍ୱିପହରେ ତ ଅଣ୍ଡା ଭାତ ଖାଇଥିଲେ, ସନ୍ଧ୍ୟାବେଳେ ମାଛ ଆଉ ଭାତ ଖାଇଥିଲେ।
କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏ1 ଓଡ଼ିଶା।